ପୋଲିସ ଲାଠି ମାଡ଼ର ଜବାବ ଦେବା ପାଇଁ ଢିଙ୍କିଆର ଲୋକେ ଠେଙ୍ଗା ଧରିଲେ। ଜଗତସିଂହପୁର ଜିଲ୍ଲା ଢିଙ୍କିଆଠାରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ଢିଙ୍କିଆ ଅଧିବାସୀ ଜିଦ୍ରେ ଅଟଳଥିବା ବେଳେ ଜିଲ୍ଲା ପ୍ରଶାସନ ଏମାନଙ୍କୁ ହଟାଇବା ପାଇଁ ପୁରା ଦମ ଲଗାଇ ଦେଇଛି। ଜିଲ୍ଲା ପୋଲିସ ଢିଙ୍କିଆ ଗ୍ରାମକୁ ଚାରିପଟୁ ଘେରି ରହିଛି। ଦେଢ ମାସ ଧରି ଜିଲ୍ଲା ପ୍ରଶାସନ ଓ ପୋଲିସର ଗୁଣ୍ଡାଗିରି ଢିଙ୍କିଆ ଗ୍ରାମବାସୀଙ୍କୁ ସହ୍ୟ କରିବା କଷ୍ଟ ହେଲାଣି। ବିଭିନ୍ନ ସଂଗଠନ ଢିଙ୍କିଆ ଗ୍ରାମବାସୀଙ୍କୁ ସମର୍ଥନ ଦେଇ ଆନ୍ଦୋଳନକାରୀଙ୍କୁ ପ୍ରୋତ୍ସାହନ ଦେବା ସହିତ ମନୋବଳକୁ ଦ୍ୱିଗୁଣିତ କରିଛନ୍ତି। ପୋଲିସର ଲାଠିକୁ ପ୍ରତିହତ କରିବା ପାଇଁ ଠେଙ୍ଗା ବାହିନୀ ଗଠନ କରାଯାଇଛି। ମହିଳାମାନେ ଢିଙ୍କିଆ ଗ୍ରାମକୁ କେହି ଯେପରି ପ୍ରବେଶ କରିନପାରିବେ ସେଥିପାଇଁ କଡ଼ା ପ୍ରହରା ଦେଇଛନ୍ତି।
ତହସିଲଦାର ମଧ୍ୟ ଏଠି ଅଛନ୍ତି, ତାଙ୍କୁ ଦେଖା କରିବାକୁ ଉଚିତ ମନେ କଲୁ ଏବଂ ତାଙ୍କୁ ଆପ୍ରୋଚ୍ କଲୁ ଯେ ସାଧାରଣ ଜୀବନଯାତ୍ରାକୁ ସହାୟକ କରନ୍ତୁ, ଲୋକେ ତାଙ୍କ ଦୈନନ୍ଦିନ କାର୍ଯ୍ୟରେ ଯେମିତି ବାଧା ଆପଣ ନ କରନ୍ତୁ ଏବଂ ପୋଲିସ ବଳ ପ୍ରୟୋଗ ନ କରିବା ଉଚିତ।
ମାନେ ପାନବରଜ ନ ଭାଙ୍ଗିବା ପାଇଁ ଆମେ ତାଙ୍କୁ କହିଲୁ, କାରଣ ସାଧାରଣ ଲୋକ ଯେତେବେଳେ ତାଙ୍କ ଉପରେ ନିର୍ଭରଶୀଳ, ତେଣୁ ଲୋକମାନଙ୍କ ଜୀବନ ଜୀବିକା ଚାଲିଯାଉଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆମେ ଦାବି କରିଛୁ।
ହଜାର ହଜାର ଲୋକଙ୍କର ପଦଯାତ୍ରା ହେବା ସହିତ ସ୍ଥାନୀୟ ତହସିଲଦାର, ଏଡ଼ିସନାଲ ଏସ୍ପିଙ୍କ ସହିତ ଆମେ ଆଲୋଚନା କଲୁ। ଆଲୋଚନାରେ ଆମେ ଆପିଲ୍ କରିଛୁ ତୃଣମୂଳ ସ୍ତରର ଅଫିସରମାନଙ୍କ ଭାବରେ ଯେ ଆପଣମାନେ ଏ ଲୋକଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରିବା ପାଇଁ ଏକ ପୋଲିସ ଛାଉଣିରେ ପରିଣତ କରିଛନ୍ତି, ସମଗ୍ର ଗାଁକୁ ଏକ ଜେଲଖାନାରେ ପରିଣତ କରିଛନ୍ତି, ସରକାର ପ୍ରଶାସନ ସେଥିରେ ନିବୃତ୍ତ ରହନ୍ତୁ।
ଲୋକମାନେ ତାଙ୍କର ଯେଉଁ 18 ବର୍ଷର କୋହ ଆଉ ଭିଟା ମାଟିର ଯେଉଁ ମୋହ ତାକୁ ଆଜି ଦେଖେଇଲେ, ଆପଣମାନେ ନିଜେ ଦେଖିଛନ୍ତି। ଆଜି ସାରା ଭାରତବର୍ଷ ବିଶ୍ୱ ଦେଖୁ, 18 ବର୍ଷ ଯେଉଁ ଲୋକ ପରିଶ୍ରମ କରୁଛନ୍ତି, ଏ ମାଟିରେ କୌଣସି ପରିସ୍ଥିତିରେ କାରଖାନା କରେଇ ଦିଆଯିବ ନାହିଁ। ଜିଲ୍ଲା ପ୍ରଶାସନ ଯେଉଁ ଜିନ୍ଦଲ ଦଲାଲ ସାଜି ଯେଉଁ କାମ କରୁଛନ୍ତି, ଯେଉଁ ଅପ୍ରୀତିକର ସୃଷ୍ଟି କରୁଛନ୍ତି ଢିଙ୍କିଆ ଗାଁରେ, ମାସେ ହେଲା ଆମକୁ ନଜରବନ୍ଦୀ କରି ରଖିଛନ୍ତି, ତା ଦେହରୁ ଆଜି ମୁକ୍ତି ପାଇଲୁ। ସରକାର ଶିକ୍ଷା କରନ୍ତୁ, ଏ ଜାଗା ଶୀଘ୍ର ଛାଡ଼ି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଏ ଜାଗା ଛାଡ଼ି ଶୀଘ୍ର ଚାଲିଯାଆନ୍ତୁ।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।